ବର୍ତ୍ତମାନ ହେଉଛି ଡିଜିଟାଲ ଏଜ୍। ଆପଣଙ୍କର ଯେଉଁ ଡିଜିଟାଲ ଟିଭି ଏକ୍ସପୋଜ ଓଡ଼ିଶା, ଏହା ଏକ ଉତ୍ତମ ପଦକ୍ଷେପ। ଆପଣମାନେ ତାକୁ ଆଗକୁ ବଢ଼ାନ୍ତୁ ଏବଂ ପଜିଟିଭ୍ ନ୍ୟୁଜ୍ ଯଦି ଆସିବ, ତାହେଲେ ଲୋକମାନଙ୍କର ଆଦୃତି ହେବ। ତାପରେ ଆଜିକାଲି ଆପଣ ଦେଖିବେ, ଲୋକମାନଙ୍କ ପାଖରେ ଯେହେତୁ ସମୟ କମ୍ ଅଛି, ଡିଜିଟାଲ ୱାର୍ଲଡରେ ପ୍ରାୟ ଲୋକମାନେ ଯାଉଛନ୍ତି। କାରଣ ଆପଣଙ୍କ ଟିଭି ଏ କ୍ଷେତ୍ରରେ ବହୁତ ସଫଳତା ଆସୁ ବୋଲି ଆମର କାମନା। Wish all success of your endeavour.
ନମସ୍କାର। ମୁଁ ଅତ୍ୟନ୍ତ ଖୁସି, ଆଜି ଏକ୍ସପୋଜ ଓଡ଼ିଶା ଏକ ବୈଦ୍ୟୁତିକ ଗଣମାଧ୍ୟମ ଆମ ଓଡ଼ିଶାରେ ଶୁଭାରମ୍ଭ ହେଇଛି। ତାହାର ନେତୃତ୍ୱ ନେଉଛନ୍ତି ଯୁବ ସାମ୍ବାଦିକ ପ୍ରଶାନ୍ତ। ପ୍ରଶାନ୍ତଙ୍କୁ ବ୍ୟକ୍ତିଗତ ଭାବେ ଜାଣିଛି। ସତର ସ୍ୱର ତାର ତୀବ୍ର। କିଛି ଲୋକଙ୍କୁ ଖରାପ ଲାଗିପାରେ, କିନ୍ତୁ ବାସ୍ତବ ସତ୍ୟ ଦେଖାଇବାରେ ସେ କେବେ ପଛେଇ ନା। ଆଶା ରଖୁଛି ଏଇ ଯେଉଁ ଗଣମାଧ୍ୟମଟି ଆମର ଏକ୍ସପୋଜ ଓଡ଼ିଶା, ସାଧାରଣ ଜୀବନଯାପନରେ ଯେଉଁମାନେ ବିଶେଷ କରି ପ୍ରଶାସନିକ କ୍ଷେତ୍ରଠୁ ଆରମ୍ଭ କରି ସମାଜରେ ଯେଉଁ ଯେଉଁ ଜାଗାରେ ତ୍ରୁଟି ଅଛି, ତାର ଲୋକଲୋଚନକୁ ଆଣିବ ଆଉ ଦୁର୍ନୀତି ଅପରାଧର ପର୍ଦ୍ଦାଫାଶ କରିବ। এই ଆଶା ରଖି ମୁଁ ଏକ୍ସପୋଜ ଓଡ଼ିଶାକୁ ବହୁତ ଶୁଭକାମନା ଜଣାଉଛି, ଶୁଭେଚ୍ଛା ଜଣାଉଛି। ଏ ଗଣମାଧ୍ୟମଟି ସାରା ରାଜ୍ୟରେ ଏକ ବିପ୍ଳବ ସୃଷ୍ଟି କରୁ, ଏକ ନୂଆ ବ୍ୟକ୍ତିତ୍ୱ ପରିଚୟ ସୃଷ୍ଟି କରୁ, ଏତିକି ଈଶ୍ୱରଙ୍କ ପାଖରେ ମୋର ନିବେଦନ ଆଉ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା।